ସୁବର୍ଣ୍ଣପୁର ଜିଲ୍ଲା ସ୍ମାର୍ଟ ପାର୍କ ଠାନେ ଆର୍ ନ୍ୟୁ ଟାଉନ୍ ହଲ୍ ଠାନେ ବିଶ୍ଵ ଯୋଗ ଦିବସ ପାଲିତ ହେଇଯାଇଛି। ଆଜ୍ ସୁବର୍ଣ୍ଣପୁର ପୌର ପରିଷଦ ଆଡ଼ୁ ସ୍ଥାନୀୟ ଫରେଷ୍ଟ ସ୍ମାର୍ଟ ପାର୍କ ଠାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଇ ଉପଲକ୍ଷେ ଗୋଟେ ସଭା ଅନୁଷ୍ଠିତ ହେଇଥିଲା। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ହେଇଥିବା ଏହି ସଭାନେ ମୁଖ୍ୟ ଅତିଥି ଭାବେ ପିଡି ଡୁଡ଼ା ଶ୍ରୀ ବିଶ୍ୱନାଥ ବାରିକ ଯୋଗ ଦେଇକରି ଆମେ ସୁସ୍ଥ ରହିଲେ ସମାଜକେ ଆର୍ ଦେଶକେ ସୁସ୍ଥ ରଖିପାରମା ବୋଲି କହିଥିଲେ। ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ଜିଲ୍ଲା ଯୋଗ ସମିତିର ସଭାପତି ଶ୍ରୀ ହରିନାରାୟଣ ଶତପଥୀ, ଜିଲ୍ଲା ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଶ୍ରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ ଯୋଗ ଦେଇକରି ଯୋଗାଭ୍ୟାସ ଆର୍ ତାର ଉପକାରିତା ବାବଦେ ବୁଝେଇଥିଲେ। ପତଞ୍ଜଳି ଯୋଗ ସମିତିର ସଦସ୍ୟ ମନୋରଞ୍ଜନ ତ୍ରିପାଠୀ ଅତିଥିମାନଙ୍କୁ ସ୍ୱାଗତ କରି ସଭା ସଂଯୋଜନା କରିଥିବାର ବେଲକେ ପୌର କର୍ମଚାରୀ ବିଶ୍ୱଜିତ ମିଶ୍ର ଧନ୍ୟବାଦ ଦେଇଥିଲେ। ଜିଲ୍ଲା ଯୋଗ ସମିତି ସଭାପତି ଶ୍ରୀ ହରିନାରାୟଣ ଶତପଥୀ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଶ୍ରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ ଯୋଗ ପ୍ରଶିକ୍ଷକ ଭାବେ ଏଠାନେ ଯୋଗ ଦେଇକରି ଯୋଗ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପୌର କର୍ମଚାରୀ, ସ୍ୱଚ୍ଛ ସାଥୀ, ପାର୍କ ମର୍ଣ୍ଣିଂ ୱାକର, ସ୍ୱଚ୍ଛ ଭାରତ, ବରିଷ୍ଠ ନାଗରିକ ସଂଘ ସାଙ୍ଗେ ସହରର ବହୁତଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଠିକ୍ ସେନ୍ତା ସୋନପୁର ବ୍ଲକ ତରଫନୁ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ତତ୍ତ୍ୱାବଧାନରେ ନ୍ୟୁ ଟାଉନ୍ ହଲ୍ ଠାନେ ଆର୍ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ଠାନେ ଇଂରାଜୀ ଅଧ୍ୟାପକ ମଦନ ସୁନ୍ଦର କ୍ଷେତିଙ୍କର ସଂଯୋଜନାନେ ଅନୁଷ୍ଠାନର ସଭାପତି ଅଭିମନ୍ୟୁ କୁଶଳଙ୍କର ସଭାପତିତ୍ୱନେ ବିଶ୍ଵ ଯୋଗ ଦିବସ ମହାସମାରୋହନେ ପାଲିତ ହେଇଛି। ମହିଳା କଲେଜନେ ଯୋଗ ପ୍ରଶିକ୍ଷକ ଭାବେ ଶ୍ରୀ ଗୋପାଲଜୀ ଯୋଗାଳୟର ବରିଷ୍ଠ ସଦସ୍ୟ ନିରଞ୍ଜନ ତ୍ରିପାଠୀ ଆର୍ ଆଇନଜୀବୀ ପ୍ରଦୀପ ପୁରୋହିତ ଯୋଗ ଦେଇକରି ଯୋଗ ପ୍ରଶିକ୍ଷଣ ପ୍ରଦାନ କରିଥିବାର ବେଲକେ ବ୍ଲକ ତରଫନୁ ଆୟୋଜିତ ହେଇଥିବା ନ୍ୟୁ ଟାଉନ୍ ହଲ୍ ଠାନେ ରଶ୍ମିରଞ୍ଜନ ଦାସ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଏବିଡିଓ ଶଶିଭୂଷଣ ପ୍ରଧାନ, ବିବେକ ପଣ୍ଡା, ନରେଶ ମେହେର, ଶ୍ରୀନିବାସ ପ୍ରଧାନ, ସୁଶୀଲ ମହାପାତ୍ର, SDC LM Nipur Mahananda, Sumitra Sahu ପ୍ରମୁଖ କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, Bigul TV.
Sambalpuri.